ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଏତଲା ଦେଲା ସଚେତନ ନାଗରିକ ମଞ୍ଚ। ଇସ୍କନର ଅଦିନିଆ ରଥଯାତ୍ରାକୁ ପ୍ରତିବାଦ କରି ପୁରୀ ଟାଉନ ଥାନାରେ ଏତଲା ଦିଆଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ସଚେତନ ନାଗରିକ ମଞ୍ଚର ସଦସ୍ୟଙ୍କ ସହ ଆଇନଜୀବୀ ଓ ବୁଦ୍ଧିଜୀବୀ। ଇସ୍କନ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଅଦିନିଆ ରଥଯାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଛି ମଞ୍ଚ। ବାରମ୍ବାର ଏଭଳି ଅପମାନ କରି ଆସୁଛି ଇସ୍କନ, ଏହାକୁ ବନ୍ଦ କରା ନ ଗଲେ ତୀବ୍ର ବିରୋଧ ସହ ଆଇନଗତ ଲଢ଼େଇ ହେବ ବୋଲି ମଞ୍ଚ ତରଫରୁ କୁହାଯାଇଛି।
ଅପସଂସ୍କୃତି ପୁରଉଛି। ଅଦିନ ରଥଯାତ୍ରା ସବୁ ବର୍ଷ ସିଏ କରୁଛନ୍ତି। ପୂର୍ବରୁ ବିରୋଧ ହେଇଥିଲା, ଏଇ ସାଧାରଣ ଭକ୍ତ ଜଗନ୍ନାଥଙ୍କର ଭକ୍ତମାନେ ବିରୋଧ କରିଥିଲେ, ରଥଯାତ୍ରା ବନ୍ଦ ହୋଇଥିଲା। ଏ ବର୍ଷ ଯଦି ସେମାନେ ପୁଣି 9 ତାରିଖ ଦିନ କରୁଛନ୍ତି, ତାହେଲେ 9 ତାରିଖ ଦିନ ପୁରୀରେ ତାଙ୍କୁ ବିରୋଧ କରାଯିବ। ତାଙ୍କର ଯେଉଁଠି ଯେଉଁଠି ଜାଗା ଅଛି ପୁରୀରେ ସବୁଠି ତାଲା ପଡ଼ିବ, ପୁରା ନିଆଁ ଜଳିବ ସେଦିନ ଯଦି ରଥଯାତ୍ରା ବନ୍ଦ ନ କରିବେ। ଆଇନ ଆଶ୍ରୟ ସେଇଦିନ ନେଲେନି, ଯେଉଁଦିନ ଶୁକ୍ରବାର ଦିନ ଆରମ୍ଭ ଜଣାପଡ଼ିଲା ଯେ ରଥଯାତ୍ରା କରୁଛନ୍ତି ସେଇଦିନ ନେଲେନି। ତାଙ୍କ ପାଖରେ କ'ଣ ଆଡ଼ଭୋକେଟ୍ ନାହାନ୍ତି? ମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନି?